ପ୍ରବାଦ ପୁରୁଷଙ୍କୁ ଅପମାନିତ କରିବାକୁ ଆଜି ବିଜେପି କରୁଛି ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ଜୟନ୍ତୀ ଅବସରରେ ବିଜେପିକୁ ଟାର୍ଗେଟ କରିଛି ଢେଙ୍କାନାଳ ଜିଲ୍ଲା ବିଜେଡି। ବିଗତ ବର୍ଷମାନଙ୍କରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ଏହି ଦିନକୁ ପଞ୍ଚାୟତ ରାଜ ଦିବସ ଭାବରେ ରାଜ୍ୟ ସାରା ଛୁଟି ଦିନ ବିବେଚନା କରାଯାଉଥିବା ବେଳେ ଏହାକୁ ବନ୍ଦ କରିଦେଇ ଅସମ୍ମାନ କରୁଛି ରାଜ୍ୟ ବିଜେପି ଏବଂ ଆଜି କିଭଳି ଏହି ଦିବସକୁ ବିଜେଡି ପାଳନ କରି ନ ପାରିବ, ସେଥିପାଇଁ ଆଜିର ଦିନରେ ରାଜ୍ୟସଭା ନିର୍ବାଚନ ମଧ୍ୟ କରୁଅଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନତା ଏହାର ଜବାବ ଦେବା ସହିତ ପୁଣି ଥରେ ବିଜେଡିକୁ ଶାସନ ଭାର ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି। ଯେଉଁଭଳି ଭାବରେ ବିଜେପି ଏକ ପ୍ରକାର ଲୁଟ୍ ଚଳାଇଛି, ତାକୁ ନିଶ୍ଚିନ୍ତ ଭାବରେ ସାଧାରଣ ଜନତା ଦୃଢ଼ତାର ସହିତ ଜବାବ ଦେବେ ବୋଲି କହିଛନ୍ତି ପୁନର୍ବାର ନିଜ ପଦକୁ ଫେରିଥିବା ଭୁବନର ନଗରପାଳ। ତେବେ ମାତ୍ର ଦିନ କେତେ ଗୋଟି ପରେ ପଞ୍ଚାୟତ ନିର୍ବାଚନ ଆସୁଥିବା କାରଣରୁ ବିଜେଡିର ଏଭଳି ସମାଲୋଚନା ଭୋଟର ଏବଂ ବିଜେପି ଉପରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା କଣ କହୁଛନ୍ତି ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଭୁବନ ନଗରପାଳ ଏବଂ ଭୁବନ ବ୍ଲକ ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ସାଂସଦ ପ୍ରାର୍ଥୀ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଉତ୍ସବ ଭୁବନରେ ପାଳିତ ହେଉଥିଲା। ଭୁବନ ବିଜୁ ଜନତା ଦଳ ତରଫରୁ ଆମର ଏଥିରେ ଆମର ଡକ୍ଟର ଅବିନାଶ ସାମଲ, ଯିଏକି ଆମର ଏମ୍ପି ପ୍ରାର୍ଥୀ, ଏବଂ ରୁଗୁ ଭାଇ, ଯିଏକି କାର୍ଯ୍ୟକାରୀ ସଭାପତି ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର, ଏବଂ ଭୁବନ ଅଞ୍ଚଳର ସମସ୍ତ ନେତୃମଣ୍ଡଳୀ ସ୍ଥାନ ଏଥିରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ପଞ୍ଚାୟତ, ବ୍ଲକ ଏବଂ ଏନ୍ଏସିର ସମସ୍ତ ଲୋକମାନେ ମଧ୍ୟ ଏଥିରେ ମୁଖ୍ୟ କର୍ମୀ ଆଜି ଯୋଗଦାନ କରିଥିଲେ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ପାଳନ କରିବୁ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଆମେ ଆଗାମୀ ଦିନରେ ମୁଁ ପାଳନ କରିବୁ, ସେଥିପାଇଁ ଆମେ ଆଜି ଶପଥ ନେଇଛୁ। ଏବଂ ମୁଁ ମଧ୍ୟ ଆଜି ଯେଉଁ ସରକାର ଆମର 24 ବର୍ଷ ପରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ ଆଜିର 5 ତାରିଖକୁ, ସେଇଟାକୁ ଯେଉଁ ଆମର ବିଜେପି ସରକାର ତାକୁ ବନ୍ଦ କରିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଆଜି ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କ ଅଗୋଚରରେ, ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଉଛି, ରାଜ୍ୟସଭା ଇଲେକ୍ସନରେ ଆଜି ଶେଷ ଦିନ ଯେମିତି ବିଜୁବାବୁଙ୍କର ଜୟନ୍ତୀଟା ଠିକ୍ ଭାବରେ ପାଳନ କରାଯିବନି, ତାକୁ ମଧ୍ୟ ଉଦ୍ଦେଶ୍ୟ ରଖିକିରି ଆଜି ମଧ୍ୟ ଓଡ଼ିଶାରେ ରାଜ୍ୟସଭା ଇଲେକ୍ସନର ଲାଷ୍ଟ ଦିନ ଏବଂ ନୋମିନେସନ୍ ରଖିଛନ୍ତି। ସେଇଟାକୁ ମଧ୍ୟ ଆମେ ଘୃଣା କରୁଛୁ। ଅଲଗା ଦିନ ମଧ୍ୟ କରିପାରିଥାନ୍ତେ, କିନ୍ତୁ ବିଜୁବାବୁଙ୍କର ଜୟନ୍ତୀଟାକୁ ଭଣ୍ଡୁର କରିବା ପାଇଁ ଏଇ ଯେଉଁ ରାଜନୈତିକ ଚାଲ କରିଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ଆଗାମୀ ଦିନରେ ଜବାବ ଦେବୁ ଏବଂ ପଞ୍ଚାୟତ ଏବଂ ଏନ୍ଏସି ଇଲେକ୍ସନରେ ତାର ଫଳ ଏ ସରକାର ନିଶ୍ଚିତ ଭାବରେ ପାଇବ।
ପାଳନ କରୁଛନ୍ତି ଭୁବନରେ।
ଜୟ ଜଗନ୍ନାଥ। ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାହାର ସ୍ୱପ୍ନ ଥିଲା, ମହାନ ଜନନାୟକ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଆଜି ଭୁବନଠାରେ ପାଳନ କରାଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅବିନାଶ ସାମଲ ଏବଂ କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ଯୋଗ ଦେଇଥିଲେ ଏବଂ ବ୍ଲକ ସ୍ତରର, ବ୍ଲକର, ପଞ୍ଚାୟତର ନେତୃମଣ୍ଡଳୀ ଯୋଗ ଦେଇଥିଲେ, ଏନ୍ଏସିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବହୁତ ଧୁମଧାମରେ ଆମେ ପାଳନ କଲୁ।
ଚ୍ୟାଲେଞ୍ଜ ନେଇ କ'ଣ କହିବେ? ବିଧାୟକ ଯେଉଁ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି, ପୁଣି ଥରେ ଆମେ ଗଡ଼େଇ ଦେବୁ, ତାକୁ ନେଇକି ଆପଣ କେମିତି ଗ୍ରହଣ କରିବେ?
ନ୍ୟାୟପାଳିକା ଉପରେ ମୁଁ ବିଶ୍ୱାସ କରେ। ନ୍ୟାୟ ସବୁଠୁ ଶ୍ରେଷ୍ଠରେ ଉପରେ। ତ ଯିଏ ନ୍ୟାୟପାଳିକା ଉପରେ ଯଦି କିଏ ଷ୍ଟେଟମେଣ୍ଟ ଦେଲା, ମୁଁ ତା ଉପରେ ଦେବାକୁ ଚାହୁଁନି। ମୁଁ ନ୍ୟାୟ ଉପରେ ଆଉ ମାନ୍ୟବର ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ ଉପରେ ବିଶ୍ୱାସ ରଖେ। ସେ ଯାହା ଦେବେ ଜଷ୍ଟିସ୍ ଦେବେ ଏବଂ ଜଷ୍ଟିସ୍ ହିଁ ଆମେ ଯଦି ସତ୍ୟଟା ସାତ ତଳ ପଙ୍କ ଭିତରେ ଥିଲେ ମଧ୍ୟ ସତ୍ୟ ଦିନେ ଦିନେ ବାହାରେ, ଯେମିତି ବାହାରିଲେ ଆପଣ ଦେଖୁଛନ୍ତି। କାହା ଷ୍ଟେଟମେଣ୍ଟ କ'ଣ କିଏ ଦେଲେ, ମୁଁ ତାକୁ କେୟାର କରେ।
ଦିନକୁ ଦିନ ବିଜେଡ଼ି ସଂଗଠନ ଆହୁରି ସୁଦୃଢ଼ ହେଉଛି, ଯାହା ଦେଖିବାକୁ ମିଳୁଛି ସମାରୋହରେ। ବିଜେପି କେବଳ ମିଶ୍ରଣ ପର୍ବ କରୁଛି, କିନ୍ତୁ ବିଜେଡ଼ି ବର୍ତ୍ତମାନ ବଢ଼ି ଚାଲିଛି। ତା ନେଇ କ'ଣ ପ୍ରତିକ୍ରିୟା ଦେବେ? କେମିତି କ'ଣ ବଢ଼ିଛି?
ବିଜେଡ଼ି ହେଉଛିଙ୍କର ଜଣେ ନେତା ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଲୋକମାନଙ୍କର ତାଙ୍କର ଯେଉଁ ଭଲ ପାଇବା ଅଛି, ଆପଣ ସାଧାରଣ ଗୋଟେ ଜନସାଧାରଣଙ୍କୁ ପଚାରନ୍ତୁ, ଜନତାଙ୍କୁ ପଚାରନ୍ତୁ, ସେ ତାର ଆନ୍ସର୍ ଆପଣଙ୍କୁ ବେଟର୍ ଦେବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଆପଣ ଦେଖନ୍ତୁ, ଏବେ ବି ଆପଣ ଭତ୍ତା ପାଉନାହାନ୍ତି। ମୁଁ ଏଇ 2 ଦିନ ହେଲା ଚେୟାରମ୍ୟାନସିପ୍ରେ ଯେତେବେଳେ ଅବସ୍ଥାପନ କଲି, ସେତେବେଳେ ମୋ ପାଖକୁ ଭତ୍ତା ପାଇଁ ଆସୁଛନ୍ତି ଲୋକ। 2-3 ମାସ ତାଙ୍କ ଲୋକ ଭତ୍ତା ପାଇନାହାନ୍ତି। ୟାଠୁ ଛୋଟ କଥା, ଗୋଟେ ଲୋକ 1000 ଟଙ୍କା ଭତ୍ତା ପାଇଲେ ସେ ଭତ୍ତା ନେଇ ସେ ମେଡ଼ିସିନ କିଣୁଛି, ମୁଢ଼ି ଖାଇକି ବଞ୍ଚି ଯାଉଛି। ଆଉ 5 ଟଙ୍କିଆ ଆହାର କଥା ତ ବହୁତ ନ କହିବା ଭଲ। ଆପଣମାନେ ଜାଣିଛନ୍ତି ଓଡ଼ିଶା କୁଆଡ଼କୁ ଯାଉଛି ଆଉ କେଉଁଠି ଥିଲା।
ଆଜ୍ଞା।
ଯିବା।
କ'ଣ କେମିତି କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭୁବନ ମାଟିର ବିଜେଡ଼ି ପରିବାରର ସବୁ ଲଢ଼ୁଆ ନେତାମାନେ, ପୁରା ପରିବାର, ବିଜୁ ପରିବାର ସବୁ ଏକାଠି ହୋଇଥିଲେ। ବିଜୁବାବୁଙ୍କୁ ମନେ ପକାଇଥିଲେ ଆଉ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ରହିବ ତା ଉପରେ ଡିସ୍କସନ୍ ହେଇଥିଲା।
ନିଶ୍ଚୟ ଭାବରେ ବିଗତ 25 ବର୍ଷ ହେଲାଣି ନବୀନ ବାବୁଙ୍କର ଯେଉଁ ସରକାର ଥିଲା, ଉନ୍ନତିମୂଳକ ସରକାର, ଦେଶରେ ବିଦେଶରେ ତାଙ୍କର ଯେଉଁ policy making, strong policy making, development, ଏସବୁ ଜିନିଷ ଓଡ଼ିଶା ମାଟି ଖୁବ୍ ଖ୍ୟାତି ଅର୍ଜନ କରିଥିଲା। ଏଇ ସମୟରେ ଯେତେବେଳେ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜିଂ ସମୟ ଅଛି, ଏ ସମୟରେ ମଧ୍ୟ ଆମେ ସମସ୍ତେ ଏକାଠି ହୋଇକି ସମସ୍ତ ପରିବାରର ସବୁ ସଦସ୍ୟମାନଙ୍କ ମନୋବଳ କେମିତି ଆଗାମୀ ଦିନରେ ଦୃଢ଼ ହେବ, ସେଇଟା ଉପରେ ଆମେ ଚର୍ଚ୍ଚା।
ଜନନାୟକ, ମହାନ ଜନନାୟକ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ ହେଉଥିଲା ଭୁବନରେ ଆଉ ଅତି ଧୁମଧାମରେ ପାଳନ ହେଉଥିଲା। ଭୁବନର ପ୍ରତ୍ୟେକ ପଞ୍ଚାୟତରୁ କର୍ମୀମାନେ ଆସିକି ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବରେ ବିଜୁବାବୁ ଆମକୁ ଉପଦେଶ ଦେଇ ଯାଇଛନ୍ତି ଯେ ସାହସ ଏବଂ ସତ୍ୟର ସହିତ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଯେଉଁ ମିଛୁଆ ସରକାରକୁ ନିଶ୍ଚିତ ସାମ୍ନା କରିବେ ଏବଂ ଏହାକୁ ବିତାଡ଼ିତ କରିକି ନବୀନ ବାବୁଙ୍କର ହାତ ମୁଠାକୁ ପୁନର୍ବାର ଟାଣ କରିବେ ଏବଂ ଆପଣ ପଞ୍ଚାୟତ ଇଲେକ୍ସନରୁ ତାକୁ ନିହାତି ଭାବରେ ଦେଖିବାକୁ ପାଇବେ। ଦେଖନ୍ତୁ, ହତାଶ ତ ବିଜୁ ଜନତା ଦଳର କର୍ମୀମାନେ କେବେ ବି ନଥିଲେ, କିନ୍ତୁ ଆପଣମାନେ ଦେଖୁଥିବେ ଏବଂ ଜନସାଧାରଣ ମାନେ ସବୁ ଜିନିଷକୁ କ୍ଲୋଜଲି ଅବଜର୍ଭ କରୁଛନ୍ତି ଯେ ଯୋଉ ଜିନିଷଟି ପଞ୍ଚାୟତରାଜ ଦିବସ ଭାବରେ ପାଳନ ହେଉଥିଲା ଏବଂ ଗୋଟେ ସରକାରୀ ଛୁଟି ଭାବରେ ମଧ୍ୟ ଘୋଷଣା କରାଯାଇଥିଲା, ତାକୁ ଗୋଟେ ସାଧାରଣ ଗୋଟେ ନୀଚ ଚିନ୍ତାଧାରାର ରାଜନୈତିକ ଆକ୍ରୋଶ ରଖି ତ ବିଜୁବାବୁଙ୍କ ଭଳି ଜଣେ ଜନନାୟକ, ଯୋଉଟାକି ତାଙ୍କର ମୃତ୍ୟୁରେ ତିନିଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଘୋଡ଼ା ଯାଇଥିଲା ଏବଂ ଇଣ୍ଡୋନେସିଆ ମଧ୍ୟ ତାଙ୍କୁ ସନ୍ ଅଫ the soil ବୋଲି ସମ୍ବୋଧନ କରୁଥିଲେ, ସେଇଭଳିଆ ଜଣେ ଜନନାୟକଙ୍କର ଜନ୍ମ ଜୟନ୍ତୀକୁ ଆପଣମାନେ ଗୋଟେ ନୀଚ ରାଜନୈତିକ ଚକ୍ରାନ୍ତ କରି ତାଙ୍କର ଦିନଟିକୁ କାଟିଦବା ଏବଂ ସେଇ ଛୁଟି ଦିନଟିକି ଇଏ କରିବା, ମାନେ ଲୋକମାନଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡୁଛି। ତେଣୁ ଆପଣମାନେ ସରକାର ଆସିବାର 2 ବର୍ଷ ହିଁ ହେଇଛି, ଆପଣମାନେ ଅପେକ୍ଷା କରନ୍ତୁ, ପଞ୍ଚାୟତ ଇଲେକ୍ସନରେ ଜନସାଧାରଣ ହିଁ ଏହାର ଉତ୍ତର ଦେବେ।
Bureau report, Black News Odia.